ମେଷ ରାଶି, Ten of Wands, the Magician card, the Three of Wands। ଆପଣଙ୍କର ଆଜି କିଛି ଚିନ୍ତା କରିବେ, କରିକି କାମ କରିବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ। ଏକ ବନ୍ଧୁ ଆଜି ଆପଣଙ୍କୁ ଲାଷ୍ଟକୁ ସହଯୋଗ କରିବେ। କିଛି ବିଗିଡ଼ି ଯାଇଥିବା ଜିନିଷ ସଜାଡ଼ି ବି ହେଇଯିବ। ଖାଇବା ପିଇବା ତ ଆଜି ବହୁତ ଭଲ ମିଳିବ। ଆଜି ବନ୍ଧୁଙ୍କ ସହିତ କିଛି ଟାଇମ୍ ବି କଟେଇ ପାରନ୍ତି। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତାରୁ ବାହାରିବେ। ଆଜି ଆପଣଙ୍କୁ କିଛି ଲାଭ ମିଳିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି କିଛି କଥାକୁ ଆଜି ଆନାଲିସିସ୍ କରିବେ ଆଉ ବୁଝିବେ ମଧ୍ୟ। ଆପଣ ଶନି ଭଗବାନଙ୍କର ସୁନ୍ଦର ପ୍ରତିକାର ହେଉଛି ଅଶ୍ୱତ୍ଥ ଗଛ, ଶମି ଗଛ, ୟୁକାଲିପଟାସ୍ ଏ ଗଛ ଆଉ ହେଉଛି ଜାମୁକୋଳି ଗଛ। ଏ ଗଛକୁ ପୂଜା କରିପାରିବେ। ସୂର୍ଯ୍ୟାସ୍ତ ପରେ ଜଳ ଢାଳିବେ, ଗଛ ମୂଳରେ ବସିପାରିବେ, ପ୍ରଦକ୍ଷିଣା କରିବେ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, the Chariot card, Nine of Swords, the Ten of Swords। ଆଜି କୌଣସି କଥାକୁ ନେଇକି ମନରେ ଦୁଃଖ ଆସିବ। କିଏ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା କୌଣସି ଭୁଲ କାମ ନିଜେ କରିଛନ୍ତି କିମ୍ବା ଆପଣଙ୍କର ୱିକନେସ୍ ଯୋଗୁଁ ହେଇଛି କିମ୍ବା କୌଣସି କଥାରେ ଆଜି ହେଇଛି, କାହାର ନିଜ ଲୋକଙ୍କର କିଛି ହେଇଛି। ଏଇସବୁ କଥାକୁ ବହୁତ ଭାବିକି ଆଜି ମନ ଦୁଃଖ କରିବେ। ଆଜି ବହୁତ ସ୍ୱପ୍ନ ଦେଖିବେ। ଖର୍ଚ୍ଚ ବାଚ ଅଧିକା ଅଛି, ଯାତ୍ରା ମଧ୍ୟ କରିବେ। କୌଣସି ସାମାନ ଆଜି ହଜିଯିବାର ପସିବିଲିଟି ଅଛି, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଯଦି ମନରେ ଅଶାନ୍ତି, ଦୁଃଖ ଅଛି, ପୀଡ଼ା ଅଛି, ଏ ପୀଡ଼ା ଦୂର ହେବ ଆପଣଙ୍କର ଅପରାହ୍ନ 3ଟା ପରେ। ତେଣୁ ଯାହାକୁ ସାକ୍ଷାତ କରିବା, ଯାହା ସହିତ କନେକ୍ଟ ହେବା, ଏଇସବୁ ଚାହୁଁଛନ୍ତି ଆଉ ଯାହା ଶୁଭ କାମ କରିବାକୁ ଚାହୁଁଛନ୍ତି, ଆପଣ 3ଟା ପରେ କରନ୍ତୁ, ଆପଣଙ୍କ ଫେଭରରେ ଆସିବ। ତା ପୂର୍ବରୁ ଆପଣଙ୍କୁ କିଛି ଝେଲିବାକୁ ପଡ଼ିବ ବା କିଛି କଷ୍ଟ ତକଲିଫ ଆପଣଙ୍କୁ ମିଳିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶନିବାର ଦିନ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗାଇବେ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଜବା ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Ten of Cups, the Fool card, the Three of Pentacles। କୌଣସି କଥା ଆଜି ଆପଣଙ୍କର ପାଷ୍ଟ ମେମୋରି ମନକୁ ବାରମ୍ବାର ଆନ୍ଦୋଳିତ କରିବ। ଆଜି କିଛି କଥା ପୁଣି ରିପିଟ୍ ହେବ, ସେଇ ଜାଗା, ସେଇ ସ୍ଥାନ, ସେଇ ଲୋକ ସହିତ ଆଜି ଆପଣ ମିଟ୍ ହେବ। କୌଣସି କଥାକୁ ନେଇକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପୁଣି ଏମିତି କେମିତି ହେଲା, ହେଇଛି ତ ପ୍ରାକ୍ଟିକାଲ। ଆପଣଙ୍କର ଖାଇବା ଆଜି ଭଲ ରହିବ, ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଯାହା କରିବାର ଅଛି କରିନିଅନ୍ତୁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖରୁ ପୁଣି କିଛି ଚେଞ୍ଜ ହେଇଯିବ, ପୁଣି ସେଇ କଥା ହେବ, ଯେଉଁଠି ଭୟ ସେଇଠି ସନ୍ଧ୍ୟା ଆଜି ହେବ, କେୟାରଫୁଲ୍ ରୁହନ୍ତୁ। ଶନି ଭଗବାନଙ୍କର କୃପା ପାଇବା ପାଇଁକି ଆପଣ ହନୁମାନ ଭଗବାନଙ୍କୁ ଯେତେ ପୂଜା କରିବେ, ଶନି କୋପ କମିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Wheel of Fortune, the Moon card, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। କୌଣସି କଥାକୁ ଯେତେ ଚାହିଁବେ ସେତେ ଦୂରେଇ ଯିବ। କିଛି ଚାହାନ୍ତୁ ନାହିଁ, ଯେଉଁଟା ହେବା କଥା ହେଇକି ରହିବ। ବ୍ୟସ୍ତ ହେଲେ ଆହୁରି ମାଇଣ୍ଡ ଡିଷ୍ଟର୍ବ ହୁଏ। କୌଣସି କାମର ଗୋଟେ ସମୟ ଥାଏ, ମ୍ୟାଚୁର ଟାଇମ୍, ଏଇ ସମୟରେ ହିଁ ହେବ। ଆପଣଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିବ। ପ୍ରତୀକ୍ଷାର ଫଳ ମିଠା ହେଇଥାଏ। ଆପଣଙ୍କୁ ଆଜି କିଛି ମିଳିବ। କୌଣସି ଡିସ୍ପ୍ୟୁଟ୍ ହେଇଛି କିମ୍ବା ହଜିଯାଇଛି, ଏ ବି ମିଳିଯିବ। ପୁଣି କିଛି ମିଷ୍ଟେକ୍ କରିଥିଲେ ପୁଣି ଆଉ ଥରେ କରୁଛନ୍ତି, ଆଜି ଆପଣ ନିଜକୁ ଆଗ ରେକ୍ଟିଫାଇ କରିନିଅନ୍ତୁ। ଆପଣଙ୍କୁ କିଛି ନା କିଛି ଗୋଟେ ରିଲାକ୍ସେସନ୍ ମିଳିବ, ନେଚର୍ ଦେବ ଆପଣଙ୍କୁ। ସେଥିପାଇଁ କି ଆପଣଙ୍କୁ ଟିକେ ଅପେକ୍ଷା କରିବ। ସେକେଣ୍ଡ ହାଫ୍ରେ ବା ଟିକେ ଲେଟ୍ରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଦଶରଥ କୃତ ଶନି ସ୍ତୋତ୍ର ଯଦି ଶନିବାର ଦିନ ପାଠ କରିବେ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, Ace of Wands, the Page of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ହାତକୁ କିଛି ନା କିଛି ଉପହାର ମିଳିବ।
କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ ହେବ। କାହା ସହିତ ସାକ୍ଷାତ ଅଛି କିମ୍ବା କିଛି କାମ ଯଦି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କୁ ହଁ କହିଥିବା ଲୋକ ନା ବି କହିଯିବେ। ଆଜି ଆପଣ କାହାରି ଉପରେ ଯଦି ଭରସା କରିକି କିଛି କାମ କରିବେ ବୋଲି ଆଶା ବାନ୍ଧିଛନ୍ତି, ଆପଣ ମନେ ପକାନ୍ତୁ ସେଇ ବ୍ୟକ୍ତି ଆପଣଙ୍କୁ ଆଉ ଥରେ କେମିତି କହିଥିଲେ ଆଉ ସେ କାମଟା କେମିତି କରିଥିଲେ ଲାଷ୍ଟକୁ, ସେଇଟା ହିଁ ଆଜି ଆପଣଙ୍କୁ ରିପିଟ୍ ହେବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଗରିବମାନଙ୍କୁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆପଣ ଯଦି ଶନିବାର କିଛି ଖାଇବାକୁ ଦେବେ, ଦାନ କରିବେ, ସେମାନଙ୍କର କେୟାର ନେବେ, ଆପଣଙ୍କୁ ଶନି ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ଜବା ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Wands, Ten of Pentacles, the Five of Wands। A card indicate କରୁଛି ଆପଣଙ୍କର ଆଜି କିଛି ବିଗାଡ଼ି ଯାଇଥିବା ଜିନିଷକୁ ସଜାଡ଼ି ଦେବେ। ଖାଇବା ପିଇବା, ରୋଷେଇ ଘରେ ଆଜି କିଛି ସମୟ ଅଧିକ କଟାଇବେ। ନିଜର ପୁରୁଣା ହାବିଟକୁ, ପୁରୁଣା କର୍ମକୁ ଆଜି ମଧ୍ୟ ସଜାଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ନେବେ, ବସିକି ରହିପାରିବେ ନାହିଁ। ସବୁ ପେଣ୍ଡିଂ କାମକୁ କରିବେ। କିଛି ଯାତ୍ରା ବି କରିପାରନ୍ତି। କୌଣସି ବିଷୟରେ ଆଜି ନୂଆ ଷ୍ଟେପ୍ ନେବେ। କାହାକୁ ସାକ୍ଷାତ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼୍ ଆଜି ପୁରା ଡେଡିକେଟେଡ଼ ରହିବେ। ଆଜି ବହୁତ କାମ ବି ହେବ, ସବୁ ଅପଡ଼େଟ୍ କରିବା ପାଇଁକି ଚାହିଁବେ। ଉତ୍ସାହର ସହିତ କାମ କରିବେ। ଆଜି ପିତାଙ୍କ ସହିତ କିମ୍ବା କୌଣସି ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କର କୌଣସି ଏକ କାମ ଉଚିତ ମୂଲ୍ୟରେ ଆପଣଙ୍କୁ ଆଜି ରିଟର୍ଣ୍ଣ ଆସିବ। ଆପଣ ଯଦି ସତ୍ୟ ନ୍ୟାୟରେ ରହିବେ, ସତ କହିବେ ଆଉ ନ୍ୟାୟ କରିବେ, ନିଜକୁ ବି କାହା ପାଇଁକି ଅନ୍ୟାୟ କରିବାକୁ ଦେବେ ନାହିଁ, ନିଜର ଅନ୍ୟାୟ ହେବନି କି ଅଲଗାର ବି ଅନ୍ୟାୟ କରିବେ ନାହିଁ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Knight of Cups, the Page of Swords, the King of Swords। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଭାଗ୍ୟର କିଛି ପରିବର୍ତ୍ତନ ହେବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି କାମରୁ ଆପଣଙ୍କୁ ଆଜି ସନ୍ତୁଷ୍ଟ ଲାଭ ହେବ। ପୂଜା ପାଠ ଆଗ୍ରହ ହେବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। କିନ୍ତୁ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଯାହା କରିବା କଥା ଯାହା ଆପଣ ଜଲ୍ଦି କହିନିଅନ୍ତୁ। ଆପଣଙ୍କର କିଛି ରିଲାକ୍ସ କରିବା, ରବିବାର ଅଛି, ଆରାମ କରିବା, ଏସବୁର ମେଣ୍ଟାଲିଟି ତ ରହେ ଆପଣଙ୍କର। ଆଜି ଫାଷ୍ଟ କରିନିଅନ୍ତୁ, କାରଣ ସେକେଣ୍ଡ ହାଫ୍ରେ ବହୁତ କାମ କରିବେ। ହଠାତ୍ ଗୋଟେ କିଛି କାମ ଆସିବ ଯେଉଁଟାକି ଆପଣ ଅଧା କରିଥିଲେ, ପୁଣି ତାକୁ କରିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତ ତାର ଭିତରେ ସମୟ କାଟିବେ। ସେକେଣ୍ଡ ହାଫ୍କୁ ଫାଷ୍ଟ ହାଫ୍ ଆପଣଙ୍କ ପାଇଁକି ଗୋଟେ ଅଲଗା ଟେଷ୍ଟ, ସେକେଣ୍ଡ ହାଫ୍ ଆଉ ଗୋଟେ ବେଟର୍ ଟେଷ୍ଟ ଅଛି। ଆପଣ ଆଜି ଦୁଇଟା ଟେଷ୍ଟକୁ ଅନୁଭବ କରିବେ। ଶନି ଭଗବାନଙ୍କୁ ତେଲାଭିଷେକ, ଅମାବାସ୍ୟାରେ ଶନିବାରେ ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Knight of Wands, the Five of Pentacles। ଆପଣ ଆଜି ଯେଉଁ ଦିଗରେ ବିରକ୍ତ ହେଇଯାଇଛନ୍ତି, ସେଇ ଦିଗକୁ ଆପଣ ବାରମ୍ବାର ସେ ମିଷ୍ଟେକ୍ କରୁଛନ୍ତି। ସେଥିପାଇଁ କି ଆପଣଙ୍କର ଫଲ୍ଟ ଆପଣ ଅଲଗା ଉପରେ ଦିଅନ୍ତୁ ନାହିଁ। ଯେତେବେଳେ ଗୋଟେ ୱିକ୍ ପର୍ସନ୍, ସେ ଅଲଗା ଉପରେ ସବୁ ଦୋଷ ଦେଇ ଦେଇକି ନିଜେ ଶାନ୍ତିରେ ରହେ। କିନ୍ତୁ ଯିଏ ପୁରା ଜ୍ଞାନୀ ଗୁଣୀ, ଯିଏ ରାଇଟ୍ ପର୍ସନ୍, ସେ ଦୋଷ ଦେବନି, ନିଜକୁ ଦୋଷ ଦେବ, ପ୍ଲସ୍ ନିଜ ରେକ୍ଟିଫାଇ ବି କରିବ। ଆପଣଙ୍କର ଆଜି ସେଇ ଷ୍ଟେଜ୍ ଅଛି। ଆପଣ ଫାର୍ଷ୍ଟ ହାଫ୍ରେ କିଛି ମିଷ୍ଟେକ୍ କରିବେ, ସେକେଣ୍ଡ ହାଫ୍ରେ ତାକୁ ସଜାଡ଼ିବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମକୁ କରିବା ପାଇଁକି ଆଜି ବହୁତ ପ୍ରଚେଷ୍ଟା କରିବେ ଆଉ କରନ୍ତୁ ମଧ୍ୟ। ନିଜକୁ ସଜାଡ଼ିବା ହେଉଛି ବେଷ୍ଟ ଚ୍ୟାଲେଞ୍ଜ। ଅନ୍ୟ ତ ଆମେ କହିକି କରିପାରିବା ବା କହିପାରିବା, କିନ୍ତୁ ନିଜେ ଭାବିଲେ ବି କରିବା ହେଉଛି ଡିଫିକଲ୍ଟ ହେଇଥାଏ। ସେଥିପାଇଁ ହିଁ ମୁଁ କହୁଛି, ଆପଣ ଆଜି ଯେଉଁଟା ଭଲ ଭାବିଛନ୍ତି ସେଇଟା କରିବା ପାଇଁକି ଚେଷ୍ଟା କରନ୍ତୁ। ପଶୁମାନଙ୍କୁ ସେବା କଲେ ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଟିକେ ସୁଗନ୍ଧ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Four of Cups, the Queen of Swords। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ବଢ଼ିଆ ଖାଦ୍ୟ ମିଳିବ, ଲଞ୍ଚ ତ ମିଳିପାରେ, ଡିନର ବେଳକୁ କିଛି ନା କିଛି ହେବ, ତାପରେ ଭରସା ରଖନ୍ତୁ ନାହିଁ। ଆଜି କୌଣସି କଥାକୁ ନେଇକି ଭାବିଛନ୍ତି ଭଲ ହେବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ସେମିତି କିଛି ହେଇଥିଲା ଲାଇଫରେ, ଆପଣ ତାକୁ ମନେ ରଖିନାହାନ୍ତି, ତାକୁ କେୟାର ନେଇନାହାନ୍ତି, ଆଜି ପୁଣି ରିପିଟ୍ ହେବ, କେୟାରଫୁଲ୍ ରୁହନ୍ତୁ। କାଳ ଭୈରବଙ୍କୁ ଶନିବାର ପୂଜା କଲେ ମହାଦେବଙ୍କର, କାଳ ଭୈରବଙ୍କର, ଶନି ଭଗବାନଙ୍କର ବି କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଆପଣ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Queen of Wands, the World card, the Emperor, beautiful card। ଆପଣ ଆଜି କୌଣସି କାମକୁ ନେଇକି ଯେମିତି ପରିଶ୍ରମ କରିଛନ୍ତି, ସେମିତି ଆପଣଙ୍କୁ ଫଳ ମିଳିବ। ଯଦି ବି କିଛି ଶତ୍ରୁତା ହେଇଥିଲା କୌଣସି କାମର, ଆଜି କମ୍ପ୍ରମାଇଜ୍ ହେଇଯିବ, ଶାନ୍ତିର ନିଶ୍ୱାସ ନେବେ ଆପଣ। ଲାଷ୍ଟ ମୋମେଣ୍ଟରେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ ଆପଣଙ୍କର, ଖାଲି ପେସେନ୍ସ ରଖନ୍ତୁ। ଆପଣ ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ତେଲ ଦୀପ ଜାଳି ଓಂ ସଂ ଶନିଶ୍ଚରାୟ ନମ 108 ଜପ କରିବେ, ଶନିଙ୍କର ସ୍ତୋତ୍ର ପାଠ କରିବେ, ଶନିଙ୍କର ଗାୟତ୍ରୀ, ଶନି ଭଗବାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:34। ପ୍ରତିକାର ହେଉଛି ଆପଣ ଆଜି କିଛି ଜାମୁକୋଳି ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Four of Cups, the Page of Cups, the Four of Swords। ଆପଣ ଆଜି ଶାନ୍ତିର ନିଶ୍ୱାସ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ନେଇପାରିବେ। ପରିବାର ସହିତ ସମୟ ଦିଅନ୍ତୁ, ଖାଇବା ପିଇବା ବହୁତ ଭଲ ରଖନ୍ତୁ, ଆପଣଙ୍କର ପୁରୁଣା କାମ ସବୁ ସଜାଡ଼ନ୍ତୁ, ଯେଉଁଟା କମିଟମେଣ୍ଟ କରିଥିଲେ ଏଇ କାମ କରିବାକୁ ଅଛି, ସବୁ ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ ପରେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ନିଜେ ନିଜର ଶତ୍ରୁ ହେଇଯାଇପାରନ୍ତି କିମ୍ବା ମାଆଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ କିଛି ଚାହୁଁଛନ୍ତି ଜବରଦସ୍ତ ମୋତେ ଏଇ କାମ ପ୍ରାପ୍ତି ହେଉ, ମୋ କାମଟା ଭଲରେ ହେଇଯାଉ, ଫାଷ୍ଟ ଉପରେ ଟ୍ରାଏ କରନ୍ତୁ, ଆପଣଙ୍କର ଫେଭରରେ ରହିବ। ଆପଣ ଡଙ୍ଗା କଣ୍ଟାରେ ପୁଷ୍ୟା ନକ୍ଷତ୍ରରେ ମୁଦି କରିକି ଡଙ୍ଗା କଣ୍ଟାକୁ ଧାରଣ କଲେ ଶୁଦ୍ଧ କରିକି ଶନି ଭଗବାନଙ୍କ କୃପା ମିଳେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ତେଜପତ୍ର ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମୀନ ରାଶି, Three of Swords, the Judgement card, the Nine of Wands। ଆପଣ ଆଜି ଭାବିଚିନ୍ତିକି କିଛି କାମ କରିବେ, ଆପଣଙ୍କର ନିଜ ସୀମା ଭିତରେ ରହିବେ, ଖାଇବା ପିଇବା, ନିଜର ଏକ ପର୍ସନାଲ କାମକୁ ଗ୍ରୋଥ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଯଦି ଯେଉଁଠାରେ କରିବାକୁ ଚାହୁଁଛନ୍ତି ଆଜି ସେଇଥିରେ ରୁହନ୍ତୁ ଆଉ କରନ୍ତୁ। ଲାଷ୍ଟ ବେଳକୁ ଏକ ନୂଆ ରୂପରେ ହେଇଯିବ, ନୂଆ ପ୍ରୋଜେକ୍ଟ, ନୂଆ କିଛି ମିଳିଯିବ, କିନ୍ତୁ ଷ୍ଟାର୍ଟ ତ କରନ୍ତୁ ନା। ଆପଣଙ୍କ ପାଇଁକି ଆଜି ଦୁଇ ପ୍ରକାର ସିଚୁଏସନ୍ ମିଳିବ। କୌଣସି କଥା ପୁଣି ଆପଣଙ୍କୁ ଅନୁଭବ ହେବ, ଏଇଟା ହେଇଥିଲା, ପୁଣି ଏଇ କାମ ହେଉଛି ମୋ ସହିତ। ଆପଣ ଆଜି କୌଣସି ଚିନ୍ତାରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସନ୍ଧ୍ୟାବେଳକୁ ଏକ ସମସ୍ୟା ସମାଧାନ ହେବ। ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି ହେଲେ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏକଦମ ବହୁତ ପରିଶ୍ରମ କଲେ ଶନି ଭଗବାନ ବହୁତ କୃପା କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।